2024 ବର୍ଷ ହେବ ଓଡିଶା ପାଇଁ କାଳ। ସାହାରା ଦେବ ନାହିଁ କି ରକ୍ଷା କରିବ ନାହିଁ ମହାବାହୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ପାପର ଭାର। ଆଉ ଦିନକୁ ଦିନ ଘଟଣା ଏବଂ ଦୁର୍ଘଟଣାକୁ ମନୁଷ୍ୟ ସାମ୍ନା କରିବାକୁ ପଡୁଛି। ଦେଖିବା ଯଦି ଏବେ କିଛି ବର୍ଷ ହେବ ଓଡ଼ିଶାର ସ୍ଥିତି ଅତି ଖରାପ ହେବାରେ ଲାଗିଛି। ମାଳିକା ଏବଂ ଲୋକଙ୍କ କହିବା କଥା ଅନୁସାରେ ସବୁ ବର୍ଷଠାରୁ 2024 ବର୍ଷ ସମ୍ପୂର୍ଣ୍ଣ ଅଲଗା ହେବ। ଏହି ବର୍ଷ ଏତେ ଭୟଙ୍କର ହେବ ଯେ ତାହା କଳ୍ପନା ବାହାରେ ରହିବ, କାହିଁକିନା ଏହା ମାଳିକାରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା ହୋଇ ରହିଛି। ଏବେ କିଛି ବର୍ଷ ତଳେ ଚର୍ଚ୍ଚା ହୋଇଛି ଯେ 2012 ମସିହାରେ ପୃଥିବୀ ବିନାଶ ହୋଇଥାନ୍ତା, ଆଉ ଏହି ଖବର ଚାରିଆଡ଼େ ବ୍ୟାପି ଯାଇଥିଲା ସତ। ଏହାକୁ ନେଇ ଲୋକଙ୍କ ମନରେ ଖେଳିଯାଇଛି ଭିନ୍ନ ଏକ ପ୍ରକାର ଅନୁଭୂତି। କିନ୍ତୁ ମହାବାହୁ କୃପା ଯୋଗୁଁ ବଞ୍ଚିଥିଲା ବିଶ୍ୱ। ଏବେ ସମସ୍ତ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କଳିର ଅନ୍ତିମ ସମୟ ଆସିଗଲା କି? କାରଣ ମାଳିକାରେ କୁହାଯାଇଛି ଯେ କଳିର ଶେଷରେ ଏମିତି ସବୁ ଘଟଣା ଦେଖିବାକୁ ମିଳିବ ଯାହା ଆଗରୁ କେବେ ମଧ୍ୟ ମନୁଷ୍ୟ ଦେଖିନଥିବ। ଆଉ ଏବେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଏବେ 2019ରୁ 2023 ପର୍ଯ୍ୟନ୍ତ ଓଡ଼ିଶାର ସ୍ଥିତି ବହୁତ ସାଂଘାତିକ ପାଲଟି ଯାଇଛି। 2019ରେ ଯେପରି ଏକ ବଡ଼ ମହାମାରୀ ଆସିଥିଲା, ଆଉ ମହାମାରୀ ପ୍ରାୟ ଲଗାତାର 3 ବର୍ଷ ଧରି ଲୋକଙ୍କୁ ଘାଟିଥିଲା। ସେଥିରେ ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେହିପରି ଯେଉଁ ମହାମାରୀ ଆସିଥିଲା ସେଥିରେ ବର୍ତ୍ତିବା ଅନେକରୁ ଅନେକ କଷ୍ଟକର ହୋଇଯାଇଥିଲା। ଅନେକ ଧନ ଜୀବନ ହାନି ହେବା ସହିତ ଲୋକମାନେ ପୋକ ମାଛି ପରି ମରିଥିଲେ। ସେହି ସମୟରେ ଦୃଶ୍ୟ ଅତି ଭୟଙ୍କର ହୋଇଯାଇଥିଲା। ଲୋକଙ୍କର ସେଇ ଦୁଃଖ ଦାରିଦ୍ର୍ୟ ଲୁହ ସରିଛି କି ନାହିଁ, ପୁଣି 2023ରେ ଆଉ ଏକ ବଡ଼ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତ ବିଶ୍ୱବାସୀ ସ୍ତବ୍ଧ ହୋଇଯାଇଥିଲେ। ବାହାନଗାରେ କରମଣ୍ଡଳ ଟ୍ରେନ୍ ସହିତ ଧକ୍କା ହୋଇଥିଲା ଆଉ ଏକ ଟ୍ରେନ୍, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିଲା। କାହାର ହାତ କଟିଥିଲା ବେଳେ ଆଉ କାହାର ଗୋଡ଼ ଏବଂ ମୁଣ୍ଡ ମଧ୍ୟ କଟି ଯାଇଥିଲା। ସେହି ସମୟରେ ଏତେ ଦୁଃଖ ଏବଂ କରୁଣାମୟ ଥିଲା ଯେ ଲୋକେ ଏହାକୁ କଳ୍ପନା ମଧ୍ୟ କରିପାରୁନଥିଲେ। ଠିକ୍ ଏବେ ଅନେକ ସାଧୁ ସନ୍ଥ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ଏହି 2024 ବର୍ଷ ଏତେ ଭୟଙ୍କର ହେବ ଯେ ଏଥିରେ 3ରୁ 4 ବର୍ଷ ଭିତରେ ଯେତିକ ଲୋକ ମୃତ୍ୟୁବରଣ କରିଛନ୍ତି ତାଠାରୁ 100 ଗୁଣା ଅଧିକ ଲୋକ ମୃତ୍ୟୁବରଣ କରିବେ। ଏଭଳି ଏକ କଥା ମାଳିକାରେ ସ୍ପଷ୍ଟ ଭାବେ ବର୍ଣ୍ଣିତ ହୋଇ ରହିଛି ଯେ 2024 ବର୍ଷ ସବୁଠାରୁ ଶେଷ ବର୍ଷ ହେବ। ଏବେ ଯେପରି ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ସଂକେତମାନ ମିଳୁଛି, କେଉଁଦିନ ମନ୍ଦିରରେ ରକ୍ତ ଛିଟା ଲାଗିବାର ଦେଖିବାକୁ ମିଳୁଛି ତ ପୁଣି କେଉଁଦିନ ଶ୍ରୀମନ୍ଦିରରେ ଫାଟ ଦେଖିବାକୁ ମିଳୁଛି। ପୁଣି କେବେ ପୁରୀ ପଣ୍ଡାଙ୍କ ଅବହେଳା ଯୋଗୁଁ ମହାପ୍ରଭୁଙ୍କୁ ଭୋଗ କିମ୍ବା ଆଳତିର ମଧ୍ୟ ଅବହେଳା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଏପରି ସବୁ ସଂକେତମାନ ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି ଯେ କଳିଯୁଗର ଶେଷ ସଂକେତ ଆସିଯାଇଛି। ଆଉ ଏବେ ଯେପରି ସମାଜରେ ଚୋରି, ଡକାୟତ, ଠକ, ଦୁଷ୍କର୍ମ ଏବଂ ହତ୍ୟା ଇତ୍ୟାଦି ସବୁ ବଢ଼ିବାରେ ଲାଗିଛି, ମଣିଷକୁ ବିଶ୍ୱାସ କରିବା ତ ଦୂରର କଥା, ଲୋକେ ଭଗବାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି। ଏହି ସବୁ କଥା ଗୁଡ଼ିକ ଅଚ୍ୟୁତାନନ୍ଦଙ୍କ ମାଳିକାରେ ସ୍ପଷ୍ଟ ଭାବେ ଲେଖା ହୋଇଛି। ଏବେ ଲୋକଙ୍କ ମନରେ ଭୟ ଘାରିଛି ଯେ 2024 ବର୍ଷ କ'ଣ ଏ ବର୍ଷର ଶେଷ ଦିନ ହେବ କି? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।